ସ୍ତ୍ରୀ ଠକି ଦେଲେ କରିବେ କଣ? ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଠକି ଦଉଛି, ଆପଣ କଣ କରିବେ? ଆପଣ କେବେ ନାରୀଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ହୁଏତ ଅନେକ ଲୋକ ମୋ ପ୍ରଶ୍ନର ମଜାକ ଉଡ଼େଇ ପାରନ୍ତି। ନାରୀ ସବୁବେଳେ ସହନଶୀଳା, ସବୁବେଳେ ସ୍ନେହୀ, ସବୁବେଳେ ମମତାମୟୀ, ଏମିତି ଅନେକ କଥା ଆମେ ପ୍ରତିଦିନ ସମାଜରେ ଶୁଣୁଛୁ। ହଁ, ଏହା ବି କହିପାରିବା ଆମେ ଅନେକଙ୍କ ଜୀବନରେ ସଫଳତା ପାଇଁ ପ୍ରଚ୍ଛଦ ପଟରେ ନାରୀଙ୍କର ଭୂମିକା ରହିଛି। ହେଲେ ଦର୍ଶକ ବନ୍ଧୁ, ନାରୀ ଯେ ବେଳେବେଳେ ତା ରୂପ ବଦଳାଇ ପାରେ, ତାହା କାହାକୁ ଜଣାପଡ଼େ ନାହିଁ। ସେଇଥିପାଇଁ ତ କୁହାଯାଏ ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର। ଏହାର ମାନେ ସାକ୍ଷାତ ଭଗବାନ ବି ନାରୀ ମାୟାକୁ ବୁଝିପାରି ନାହାନ୍ତି। ନାରୀ କେତେବେଳେ ମନ ବଦଳାଇବ, କେତେବେଳେ ଇଚ୍ଛା ବଦଳାଇବ, କେତେବେଳେ ରୂପ ବଦଳାଇବ, ଆଉ କେତେବେଳେ ରାକ୍ଷସୀ ପାଲଟିବ, ତାହା କାହାକୁ ବି ଜଣା ନାହିଁ। ମୁଁ ଏଠି କୌଣସି ନାରୀଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉ ନାହିଁ। ହଁ, କିଛି ଏମିତି ନାରୀଙ୍କର କଥା କହୁଛି ଯିଏ ନିଜର ସିନ୍ଦୁର ବି ପୋଛି ଦେଇପାରନ୍ତି। ଏ ଯେଉଁ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ତାହା ହେଉଛି ମେଘାଳୟର, ଯେଉଁଠି ହନିମୁନରେ ଯାଇ ସ୍ତ୍ରୀ ରଚିଥିଲା ସ୍ୱାମୀର ହତ୍ୟା କାହାଣୀ। କୁହାଯାଉଛି ସ୍ତ୍ରୀ କାଳେ ତାର ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଛି। ଥରେ ଭାବିଲେ, ଯେଉଁ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି ସେ ପରିବାର ସହିତ କ'ଣ ଘଟୁଥିବ? ଥରେ ଭାବିଲେ, ଯେତେବେଳେ ସ୍ୱାମୀ ରାଜାଙ୍କୁ ହତ୍ୟା କରାଯାଉଥିବ ସେତେବେଳେ ସେ କ'ଣ ଭାବୁଥିବ? ମିଠା ମିଠା ସ୍ମୃତି ସାଉଁଟିବା ପାଇଁ ଯାଇଥିବା ସ୍ୱାମୀ ଯେ ମୃତ୍ୟୁରେ ମୁହଁରେ ପଡ଼ିବ, ତାହା ସେ ଜାଣିନଥିଲେ। ଯଦି ପୂର୍ବରୁ କାହା ସହିତ ପ୍ରେମ ଥିଲା, ତାହେଲେ ବିବାହ କରୁଥିଲ କାହିଁକି? ଯଦି ଅସୁବିଧା ଥିଲା, ତାହେଲେ ପରବର୍ତ୍ତୀ ସମୟରେ ଡିଭୋର୍ସ ନେଇପାରିଥାନ୍ତ। କାହିଁକି ଏତେ ମିଛ ଏବଂ ମିଛ ଫଟୋସୁଟ୍? କାହିଁକି ବେଦୀ ଚାରିପଟେ ସାତ ଫେରା ବୁଲିବା? କାହିଁକି ଆଉ କାହା ହାତରୁ ସିନ୍ଦୁର ପିନ୍ଧିବା? ଯଦି 13 ଦିନର ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିପାରୁଛି, ତାହେଲେ ସ୍ତ୍ରୀ ଉପରେ ଭରସା ରହିବ ତ?